ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଆମର ମାଛ ଆମ୍ବୁଲ ବେସର। ତ ଏଇ ରେସିପି ଜାଣିଥିବେ, ଆମର ଓଡ଼ିଶାରେ ଆଉ ଗାଁ ମାନଙ୍କରେ ବହୁତ ହି ଫେମସ୍। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ ଟେଷ୍ଟି ମାଛ ବେସର ବନେଇବା ପାଇଁ। ଆଉ ଆଜି ଆମେ ଆମ୍ବୁଲ ଦିଆ ମାଛ ବେସର ବନେଇବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଯେଉଁ ମାଛ ନେଇଛି, ଏମିତି ଛୋଟ ଛୋଟ ପିସ୍ କରିକି କଟା ହେଇଛି। ଏଠି ମୁଁ ହାଫ୍ କିଲୋ ମାଛ ନେଇଛି। ଏଇଟା ହେଉଛି ରୋହୁ ମାଛ। ଆଉ ଏଇ ମାଛ ତରକାରୀରେ ମୁଁ ପକେଇବି ଆଳୁ। ଆଉ ଆଳୁକୁ ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ ଯେହେତୁ ଆମର ଆମ୍ବୁଲ ଦିଆ ବେସର ହେଉଛି, ତ ମୁଁ ଗୋଟେ ଆମ୍ବୁଲକୁ ଏମିତି ଅଧଘଣ୍ଟା ହେଲାଣି ବତୁରେଇକି ରଖିଛି ପାଣିରେ। ଆଉ ଏଇଠି ମୁଁ ଗୋଟେ ଟମାଟର ନେଇଛି, ହାଇବ୍ରିଡ୍ ଟମାଟର, ବେଶୀ ଖଟା ନେଇ। ଯାହା ଖଟା ହେବ ଆମର ଆମ୍ବୁଲ ଦ୍ୱାରା ହିଁ ଏଇ ମାଛ ତରକାରୀଟା ଖଟା ହେବ। ଆଉ ଏଇ ମାଛ ତରକାରୀର ବହୁତ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଧନିଆ ପତ୍ର। ମସଲା ପାଇଁ ମୁଁ ଏଇଠି 10-12 ଖୋଲା ରସୁଣ ନେଇଛି ଆଉ ଗୋଟେ ଦୁଇଟା ଖଣ୍ଡେ ଶୁଖିଲା ଲଙ୍କା ନେଇଛି। ଆପଣ ଦରକାର ଅନୁସାରେ, ରାଗ ଅନୁସାରେ ଲଙ୍କା ନିଅନ୍ତୁ। ଆଉ ଏଇ ଯେଉଁ ସୋରିଷ ଆଉ ଜିରାକୁ ବତୁରେଇଛି, ଏଇ ଚାମଚରେ ମୁଁ ହାଫ୍ ଚାମଚ ସୋରିଷ ନେଇଛି ଆଉ ଜିରା ଗୋଟେ ଚାମଚ ନେଇଛି। ମୁଁ ଜିରା ଟିକେ ଅଧିକା ନେଇଛି, ସୋରିଷ କମ୍ ନେଇଛି, କାରଣ ମୋତେ ଏତେ ସୋରିଷର ଫ୍ଲେଭର୍ ପସନ୍ଦ ନାହିଁ, ତ ମୁଁ ସେଥିପାଇଁ ସୋରିଷ ଟିକେ କମ୍ ନେଇଛି। ଆପଣ ଚାହିଁଲେ ସୋରିଷ ଅଧିକ ନେଇକି ଜିରା ବି କମ୍ ନେଇପାରିବେ। ଆଉ ଏଇଠି ମୁଁ ଛୋଟ ପିଆଜ ନେଇଛି। ଆପଣ ଚାହିଁଲେ ପିଆଜକୁ ସ୍କିପ୍ କରିପାରିବେ, କିନ୍ତୁ ଥରେ ପିଆଜ ପକେଇକି ଟ୍ରାଏ କରନ୍ତୁ, ମାଛ ବେସର ଫ୍ଲେଭର୍ କିଛି ଅଲଗା ହିଁ ଲାଗିବ। ଆଉ ଯେବେ ବି ବେସର ଆଇଟମ୍ ବନାଉଛନ୍ତି, ସେଥିରେ ଅଳ୍ପ ଟିକେ ଚିନି ପକାନ୍ତୁ, ଯାହାଫଳରେ ବେସରଟା ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଏଇଠି ଗୋଟେ ଛୋଟ ଚାମଚରେ ଚିନି ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ମସଲାଟା ବାଟିଦେବା। ମସଲା ବାଟିଲା ବେଳକୁ ଆମେ ପିଆଜ ପକାଇଦେବା। ମସଲା ବାଟିବା ପାଇଁ ଆମେ ଏଇଠି ମୁଁ ପିଆଜ ପ୍ରଥମେ ପକାଇ ଦେଇଛି। ଏଇଠି ଶୁଖିଲା ଲଙ୍କା ଆଉ ଆମର ରସୁଣ ବି ପକାଇଦେଲି। ଆଉ ଏଇଠି ଆମର ଟମାଟର ବି ମୁଁ ଏଇଠି ପକାଉଛି। ଆଉ ଏଠି ଆମର ପକାଇଦେବା ବତୁରି ଥିବା ସୋରିଷ ଆଉ ଜିରା। ଆଉ ଏଠି ଆମର ଟମାଟର ବି ପକାଇଦେବା। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ଆପଣ ଚାହିଁଲେ ଟମାଟରକୁ ଛୋଟ ଛୋଟ ପିସ୍ କରିକି ବି ମସଲା ସହିତ କଷି ପାରିବେ, ବଟ୍ ମୁଁ ଏଇଟା ଏକାଥରେ ବାଟି ଦେଉଛି। ତ ଏଇଠି ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ ବାଟିଗଲା। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ମାଛକୁ ସୋରିଷ ତେଲରେ ଭାଜୁଥିବେ ହିଁ। ତ ବର୍ତ୍ତମାନ ମୁଁ ଏଇଠି ସୋରିଷ ତେଲ ପକାଉଛି ମାଛ ଭାଜିବାକୁ। ତ ଏଇଠି ଆମେ ସୋରିଷ ତେଲ ଗରମ କରିବା ମାଛ ଭାଜିବା ପାଇଁ। ତେଲ ଗରମ ହେଲେ ଏଇଠି ମାଛ ପକାଇବା। ଏଠି ମୁଁ ମାଛକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି ରଖିଦେଇଥିଲି ଗୋଟେ 15 ମିନିଟ୍ ହେଲା। ଆଉ ତ ତାକୁ ଆମେ ଡାଇରେକ୍ଟ ଏବେ ଭାଜିଦେବା। ଆପଣଙ୍କୁ ଲାଗୁଥିବ ମୁଁ ଚାରିଟା ପିସ୍ ମାଛ ପକାଇଥିଲି, ଅଧିକା ପିସ୍ ଆସିଲା କୁଆଡ଼େ? ଆକ୍ଚୁଆଲି ମୁଁ ମାଛକୁ ଟିକେ ଟିକେ ସାଇଡ଼୍ କରିକି ଆଉ ଏକ୍ସଟ୍ରା ଏକ୍ସଟ୍ରା ପିସ୍ ଯାକ ପକାଇ ଦେଇଥିଲି ମଝି ମଝିରେ। ତ ଏଇଠି ଗୋଟେ କଥା ମୁଁ କହିବି ଆପଣଙ୍କୁ, ମାଛକୁ ଅଧିକ ଡିପ୍ ଫ୍ରାଏ କରିବେନି, ଜଷ୍ଟ ଏମିତି ଅଳ୍ପ ଅଳ୍ପ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବେ ମିଡ଼ିୟମ୍ ଫ୍ଲେମ୍ରେ। କାହିଁକିନା ମାଛକୁ ଯଦି ଅଧିକ ଆପଣ ଫ୍ରାଏ କରୁଛନ୍ତି, ଦେନ୍ ଆପଣଙ୍କର ମାନେ ଯେଉଁ ଝୋଳର ଗ୍ରେଭିର ଯେଉଁ ଫ୍ଲେଭରଟା, ସେଟା ମାଛ ଭିତରେ ଏତେ ସୋକ୍ ହେବନି। ଯଦି ମାଛକୁ ଜଷ୍ଟ ଏମିତି ଆପଣ ହାଫ୍ କୁକ୍ ୟା 85% କୁକ୍ କରୁଛନ୍ତି, ଦେନ୍ ମାଛ ଭିତରେ ଯେଉଁ ଗ୍ରେଭି ପଶିବ, ମାଛର ବହୁତ ବହୁତ ହି ବଢ଼ିଆ ଗୋଟେ ସଫ୍ଟନେସ୍ ଆସେ। ସେଥିପାଇଁ ଆପଣ ମାଛକୁ ଏମିତି ହିଁ ଫ୍ରାଏ କରିକି ବାହାର କରିଦିଅନ୍ତୁ। ମାଛ ମୁଁ ଏଇଠି ଆରାଉଣ୍ଡ 15 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲି। ଆଉ ବେଶୀ ହାଇରେ କରିଥିଲେ ତ ମାଛ ପୁରା ପୁରା ବ୍ରାଉନ୍ କଲର୍ ହେଇଯାଇଥାନ୍ତା। ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲି, ଯାହାଫଳରେ ଅଧିକ ବ୍ରାଉନ୍ ହେଇନି, କିନ୍ତୁ ମାଛ ଭିତରୁ କୁକ୍ ବି ହେଇଯାଇଛି। ଆଉ ଏବେ ମାଛରେ ମୁଁ ଏ ମୁଣ୍ଡଟା ପକାଇ ଦେଉଛି। ମାଛର ମୁଣ୍ଡଟାକୁ ଭାଜିଲା ବେଳକୁ ଏଇ ଫାଙ୍କା ଜାଗାରେ ଆମେ ଆଳୁ ପକେଇକି ଭାଜିଦେବା। ତ ଆଳୁ ବି ଆପଣଙ୍କର ପୁରା ଏଇଠି ସ୍ଲୋରେ କୁକ୍ ହେଇଯିବ ଆଉ ମାଛ ବି ଆମର ମୁଣ୍ଡଟା ବି ଭଲସେ ଫ୍ରାଏ ହେଇଯିବ। ତ ବର୍ତ୍ତମାନ ଆମର ଏଇ ମାଛ ମୁଣ୍ଡଟା ଫ୍ରାଏ ହେଇସାରିଲା ପରେ ଆମେ ଆମର ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଆପଣ ଦେଖିପାରୁଥିବେ, ଆଳୁଟା ଭଲ ଭାବରେ ଭାଜି ସାରିଲାଣି। ମୁଁ ଏଟାକୁ ପ୍ଲେଟ୍କୁ କାଢ଼ିଦେବି, ବଟ୍ ମୁଣ୍ଡଟା ଆଉ ଟିକେ ଫ୍ରାଏ ହେବ। ଜାଣିଥିବେ ଆପଣମାନେ, ମୁଣ୍ଡଟା ଟିକେ ଟାଇମ୍ ଲାଗେ ଫ୍ରାଏ ହେବା ପାଇଁ। ଆପଣ ଦେଖିପାରୁଥିବେ, ଆମର ମୁଣ୍ଡଟା ବି ବଢ଼ିଆ ସେ ଭାଜି ସାରିଲାଣି। ବର୍ତ୍ତମାନ ମୁଁ ଏଟାକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲା ପକାଇଦେବା। ଆଉ ଏ ମସଲାକୁ ଆମେ ଭଲ ଭାବରେ କଷିଦେବା। କଷିଲା ବେଳକୁ ଏବେ ଟିକେ ଲୁଣ ପକାଇଦେବା।
ସୋରିଷ ମସଲାକୁ ଅଧିକ ତେଲରେ ଫ୍ରାଏ କରିବେନି। ଯେତେବେଳକୁ ବି ଦରକାର ପଡ଼ୁଥିବ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ସିଝେଇ ସିଝେଇକି କୁକ୍ କରିବେ। ବିଲକୁଲ ବି ଅଏଲ୍ ଫ୍ରାଏ ଅଧିକା କରିବେନି, ନହେଲେ ଆପଣଙ୍କ ତରକାରୀଟା ପିତା ଲାଗିଯିବ। ତ ବର୍ତ୍ତମାନ ମୁଁ ଏଇଟାକୁ ଜଷ୍ଟ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା, ଯେମିତିକି ଆର ମଇସଟା ଡ୍ରାଏ ହେଇଯିବ। ତାପରେ ଏଥିରେ ଆମେ ପାଣି ଦେଇକି କୁକ୍ କରିବା। ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା ଆଉ ଏ ମସଲାକୁ କଷିବା ଷ୍ଟାର୍ଟ କରିବା। ଏ ମସଲାକୁ ବିନା ପାଣି ଦେଇକି 2 ମିନିଟ୍ ଫ୍ରାଏ କରିଦିଅନ୍ତୁ। ତାପରେ ଏଥିରେ ଆମେ ପାଣି ଦେଇକି ଏଟାକୁ ସିଝେଇବା। ଆଉ ଆପଣ ଦେଖିପାରୁଥିବେ, ଆମର ମସଲାଟା ତ ଆମେ ଅଲମୋଷ୍ଟ ଟିକେ ଟିକେ ଭଲ ଭାବରେ ଭାଜି ସାରିଲେଣି। ଏଥିରେ ଏବେ ଆମେ ଏଇଟାକୁ ଆଉ ଅଧିକ କଷି ନ କଷିକି ଏଥିରେ ପାଣି ଦେଇକି ଏଟାକୁ ଆମେ ଧୀରେ ଧୀରେ କରିକି କୁକ୍ କରିବା। ଏଟାକୁ ବର୍ତ୍ତମାନ ଆମେ କଭର୍ କରିକି ଗୋଟେ ଲୋ ଫ୍ଲେମ୍ରେ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଲିଡ଼୍ଟା ଓପେନ୍ କରିବା ଆଉ ଆପଣ ଦେଖିପାରୁଥିବେ, ଆମର ମସଲାଟା ଧୀରେ ଧୀରେ କୁକ୍ ହେଉଛି। ଏମିତି ଆପଣ ପାଣି ଦେଇ ଦେଇକି ଏଟାକୁ କୁକ୍ କରିଦିଅନ୍ତୁ, ଯେମିତିକି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେବ। ଆପଣ ଜାଣିବେ ଆପଣଙ୍କର ମସଲାଟା ପରଫେକ୍ଟଲି କୁକ୍ ହେଇଯାଇଛି। ଫାର୍ଷ୍ଟ ଆପଣ 1 କପ୍ ପାଣି ଦିଅନ୍ତୁ, ସେକେଣ୍ଡ ଟାଇମ୍ ଆପଣ 2 କପ୍ ପାଣି ଦିଅନ୍ତୁ ଆଉ ଏଇଟାକୁ ଏବେ ବଏଲ୍ କରନ୍ତୁ। ବର୍ତ୍ତମାନ ଏଟାକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପ୍ରଥମେ ଆମେ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲେ, ଏବେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ ମୁଁ ଲିଡ଼୍ଟା ଓପେନ୍ କରୁଛି। ଆପଣ ଦେଖିପାରୁଥିବେ, ଟିକେ ଟିକେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ମସଲାଟା ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି ସିନା, ମସଲାଟା ପୁରା କମ୍ପ୍ଲିଟଲି କୁକ୍ ହେଇନି, ତା ଫ୍ଲେଭରରୁ ଜଣାପଡ଼ୁଛି। ତ ବର୍ତ୍ତମାନ ଏଥିରେ ଆମେ ଆଳୁ ପକେଇକି ମସଲା ସହିତ ଆଳୁକୁ ବି ଭଲ ଭାବରେ କୁକ୍ କରିଦେବା। ତ ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ଫାର୍ଷ୍ଟ ଆମେ 1 କପ୍ ପକେଇଲେ, ତାପରେ 2 କପ୍ ପକେଇଲେ, ତାପରେ ଆମେ 3 କପ୍ ପାଣି ପକେଇଲେ। ଆଉ ଏଇ 3 କପ୍ ପାଣି ପକେଇ ସାରିଲା ପରେ ଏଗେନ୍ ଆପଣ କ'ଣ କରନ୍ତୁ, ପାଣି ପକେଇଲା ପରେ କଭର୍ କରିକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏଗେନ୍ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 15 ମିନିଟ୍ ହେଇଗଲାଣି, ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି। ଆଉ ଧୀରେ ଧୀରେ ଆମର ମସଲାଟା ବଢ଼ିଆ ସେ ବାସ୍ନା ବି ହେଲାଣି ଆଉ ଆଳୁ ଆଉ ଟିକେ ସିଝିବାର ଅଛି ବାକି। ତ ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ଫାଇନାଲ୍ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆମେ ପାଣି ପକାଇବା। ଆଉ ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଆମର ଚିନି ଆଉ ଏଥିରେ ଆମେ ପକାଇଦେବା ମାଛ ମଧ୍ୟ। ମାଛଟା ପକାଇବା ଆଗରୁ ଏଇ ପାଣିଟାକୁ ଟିକେ ଫୁଟିବାକୁ ଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ପାଣିଟା ଆମର ଧୀରେ ଧୀରେ ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ପକାଇଦେବା ମାଛ। ମାଛଟା ଯେତେବେଳକୁ ପକାଇବେ, ଯେମିତିକି ଏଇଟା ଝୋଳରେ ପୁରା ବୁଡ଼ିକି ରହୁଥିବ। ଆଉ ଏଇଟାକୁ ଆମେ କଭର୍ କରିକି କୁକ୍ କରିବା। କଭର୍ କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମାଛ ଟିକେ ଫୁଟି ଆସିଲା ପରେ ଲାଷ୍ଟରେ ଆମେ ସେଥିରେ ଆମ୍ବୁଲ ପକାଇବା। ତ ବର୍ତ୍ତମାନ ମୁଁ ଏବେ ଲିଡ଼୍ଟା ଓପେନ୍ କରୁଛି ଆଉ ଆମର ତରକାରୀଟା ତ ବଢ଼ିଆ ସେ ଫୁଟିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଏଥିରେ ପକାଇଦେବା ଆମର ଆମ୍ବୁଲ। ଏ ଆମ୍ବୁଲ ପକାଇକି ଏଇଟାକୁ ଏବେ ଫୁଟେଇବା। ଆମ୍ବୁଲ ପରେ ପକାନ୍ତି, ଯେହେତୁ ଆପଣଙ୍କର ଆଳୁଟା ଭଲରେ ସିଝି ଯାଇଥିବ ଆଉ ଆପଣଙ୍କର ମାଛ ଭିତରେ ବି ବଢ଼ିଆ ସେ ଗ୍ରେଭି ପଶିଲା ପରେ ଆମେ ଏ ଆମ୍ବୁଲକୁ ପକାଇକି ଏଇ ଝୋଳ ସହିତ ବଏଲ୍ କରିବା, ଯାହାଫଳରେ ମସ୍ତ ସେ ଖଟା ଖଟା ଲାଗିବ। ଆଉ ବର୍ତ୍ତମାନ ଏଇଟା ଆମେ କଭର୍ କରିକି କୁକ୍ କରିବା। ଆମ୍ବୁଲ ପକାଇଲା ପରେ ଟିକେ ଟେଷ୍ଟ କରିଦିଅନ୍ତୁ, ଲୁଣ ଦରକାର କି ନାହିଁ। ମୋର ଟିକେ ଲୁଣ ପଡ଼ିବ। ମାଛ ତରକାରୀ, ମାଛ ହଉ କି ଆମିଷ ହଉ, ଲୁଣ ଟିକେ ଅଧିକା ପଡ଼ିଲେ ବହୁତ ହି ଭଲ ଲାଗେ। ଆଉ ଏଇଟାକୁ ଏବେ କଭର୍ କରିକି ଆମେ ପୁରା ଏହାକୁ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଲିଡ୍ଟା ଓପେନ୍ କରିବା ଆଉ ଇଏ ଦେଖନ୍ତୁ, ଆମର ମାଛ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆଉ ମାଛ ତରକାରୀକୁ ବେଶୀ ଘାଣ୍ଟିଆ ଦରକାର ନାହିଁ, ମାଛ ଯାକ ସବୁ ଫିଣ୍ଟିଯିବ। ତ ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା ଆଉ ଫାଇନାଲି ଆମେ ଏଥିରେ ପକାଇଦେବା ଆମର ଧନିଆ ପତ୍ର। ଧନିଆ ପତ୍ର ମାଛ ତରକାରୀକୁ ବଢ଼ିଆ ହିଁ ଫ୍ଲେଭର ଦିଏ। ତ ବର୍ତ୍ତମାନ ଆମର ଏଇଟା ମାଛ ବେସର ଆମ୍ବୁଲ ଦିଆ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଏଟାକୁ ଆମେ ଗରମ ଗରମ ସର୍ଭ କରିବା। ଆଉ ମାଛ ତରକାରୀକୁ ଗରମ ଗରମ ଖାଇଲେ ହିଁ ବହୁତ ହି ବଢ଼ିଆ ଲାଗେ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡି ଚ୍ୟାନେଲ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.